ଲୋକପ୍ରିୟ ଜାତୀୟ ପୁରସ୍କାର ପ୍ରାପ୍ତ ଡାକ୍ତରଙ୍କୁ ଶ୍ରଦ୍ଧାଞ୍ଜଳି। କଟକ ଜିଲ୍ଲା ଗୋବିନ୍ଦପୁର ଅଧିବାସୀ ସ୍ୱର୍ଗତ ଡାକ୍ତର ସ୍ୱପ୍ନେଶ୍ୱର ପଣ୍ଡାଙ୍କ ଦ୍ୱାଦଶରେ ସ୍ଥାନୀୟ ପଞ୍ଚାୟତ ବଟକୃଷ୍ଣ କଲ୍ୟାଣ ମଣ୍ଡପଠାରେ ଏକ ଶ୍ରଦ୍ଧାଞ୍ଜଳି ଓ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ବରିଷ୍ଠ ସାମ୍ବାଦିକ କାନନ ବିହାରୀ ଦାସ, ସହଯୋଗ ଓଡ଼ିଶାର ସଭାପତି ଗଣେଶ ପ୍ରସାଦ ଦାସ, ଗୋବିନ୍ଦପୁର କଲେଜ ଅଧ୍ୟକ୍ଷ ଗଗନ ବିହାରୀ ବେଉରା ପ୍ରମୁଖ ଯୋଗଦେଇ ସ୍ୱର୍ଗତ ପଣ୍ଡାଙ୍କ ସ୍ମୃତିଚାରଣ କରିଥିଲେ। ସେ ଏକାଧାରରେ ଜାତୀୟ ଓ ରାଜ୍ୟ ପୁରସ୍କାର ପ୍ରାପ୍ତ ବିଶିଷ୍ଟ ଆୟୁର୍ବେଦ ବିଶାରଦ, ଗବେଷକ, ପରିବେଶବିତ୍ ଓ ସୁନାମଧନ୍ୟ ଡାକ୍ତର ଥିଲେ। ତାଙ୍କ ଲୋକପ୍ରିୟତା ସାରା ରାଜ୍ୟରେ ରହିଛି। ତାଙ୍କ ମୃତ୍ୟୁରେ ସମଗ୍ର ଓଡ଼ିଶା ଆୟୁର୍ବେଦ ଚିକିତ୍ସା କ୍ଷେତ୍ରରେ ଏକ ବିରାଟ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି। ତାଙ୍କ ରଚିତ ବହୁ ଚିକିତ୍ସା ପୁସ୍ତକ ଲୋକଙ୍କ କାମରେ ଆସିବ। ତାଙ୍କ ଜୀବନୀ ଉପରେ ଆଧାରିତ ଏକ ସ୍ମରଣିକା ଅତିଥିଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା।
ସୂର୍ଯ୍ୟକାନ୍ତ ପଣ୍ଡା, ପିତାଙ୍କ ନାଁ ଡକ୍ଟର ସ୍ୱପ୍ନେଶ୍ୱର ପଣ୍ଡା, ଯିଏକି ଗତ 10/7ରେ ନିଜର ଇହଧାମ ତ୍ୟାଗ କରିଥିଲେ ଏବଂ ସେ ଓଡ଼ିଶା ଆୟୁର୍ବେଦ ଜଗତ ସହିତ ଏତେ ଓତପ୍ରୋତ ଭାବରେ ଜଡ଼ିତ ଥିଲେ, ଯାହାକି ଆଜି ସାରା ଓଡ଼ିଶାରେ କୋଣ ଅନୁକୋଣରେ ତାଙ୍କ ପାଇଁ ବିଭିନ୍ନ ଜାଗାରେ ସ୍ମୃତି ସଭା ଚାଲିଛି ଏବଂ ତାଙ୍କର ଯେଉଁ କାର୍ଯ୍ୟ ସବୁ ଆଜି ଗୁଣଗାନ ବିଭିନ୍ନ ଜାଗାରେ କରାହେଉଛି। ଆମେ ତାଙ୍କର ଏଠି ଜନ୍ମସ୍ଥାନ ଗୋବିନ୍ଦପୁରଠାରେ ଆମେ ଗୋଟେ ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ କରିଥିଲୁ, ଯେଉଁଥିରେ କି ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ତାଙ୍କର ବନ୍ଧୁମାନେ, ତାଙ୍କର ଶୁଭେଚ୍ଛୁମାନେ, ତାଙ୍କର ସହପାଠୀମାନେ, ବିଭିନ୍ନ କ୍ଷେତ୍ରରେ ତାଙ୍କ ସହିତ ସମ୍ପୃକ୍ତ ଥିବା ବା ସମ୍ପୃକ୍ତି ଯେଉଁମାନେ ସଂସ୍ପର୍ଶରେ ଆସିଛନ୍ତି, ସମସ୍ତେ ପ୍ରାୟ ବହୁ ସଂଖ୍ୟାରେ ଏଥିରେ ଯୋଗ ଦେଇଥିଲେ।
ସ୍ୱପ୍ନେଶ୍ୱର ପଣ୍ଡାଙ୍କର ଦ୍ୱାଦଶ ସଭାରେ ଯୋଗ ଦେବାକୁ ଆସିଛି। ଏତିକି କହିବି, ସେ ଏକ ଅମ୍ଳାନ ଗୋଲାପ ହୋଇ ଅସରନ୍ତି ସୁରଭି ଅଜାଡ଼ି ଦେଇ ଆମମାନଙ୍କଠାରୁ ବିଦାୟ ନେଲେ। ସେ ହେଉଛନ୍ତି ଆମ ଓଡ଼ିଶା ଆୟୁର୍ବେଦିକ ଜଗତର ଦ୍ୱିତୀୟ ଧନ୍ୱନ୍ତରୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କର ଶୂନ୍ୟ ସ୍ଥାନ କେହି ପୂରଣ କରିପାରିବେନି। ଆମେ ତାଙ୍କ ଶୂନ୍ୟ ସ୍ଥାନରେ ବହୁତ ମର୍ମାହତ। କେମିତି ଆମକୁ ସେ ସଦ୍ବୁଦ୍ଧି ଦିଅନ୍ତୁ, ଆମେ କେମିତି ଆୟୁର୍ବେଦିକର ଉତ୍ତରୋତ୍ତର ଉନ୍ନତି କାମନା କରିବୁ ଆଉ ତାଙ୍କର ସ୍ୱପ୍ନକୁ ସାକାର କରିବୁ। ପ୍ରଭୁ ଆମକୁ ଏତିକି ତାଙ୍କ ତରଫରୁ ଏତିକି ଆଶୀର୍ବାଦ କରନ୍ତୁ।
ଆଗାମୀ ଦିନରେ ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ପ୍ରତିମୂର୍ତ୍ତି ସ୍ଥାପନ ହେବା ସହ ସ୍ମୃତି ସଭା କରାଯିବ ବୋଲି ବକ୍ତା ଓ ପରିବାର ପକ୍ଷରୁ ଘୋଷଣା କରାଯାଇଥିଲା।
ମୁଁ 5 ମସିହାରେ ରିଟାୟାରମେଣ୍ଟ କଲି। 6 ମସିହାରେ ବହୁତ ଲୋକଙ୍କର ନିବେଦନ ଅନୁରୋଧ କ୍ରମେ ଗୋଟେ ପୂଜ୍ୟ ପୂଜା ସଂଗଠନ, ତା ନାଁ ସହଯୋଗ ଓଡ଼ିଶା ଦେଇକିରି ଆଉ ତାକୁ ରେଜିଷ୍ଟ୍ରି କଲୁ। ସେଇଟା ଗୋଟେ ରାଜ୍ୟସ୍ତରୀୟ ସଂଗଠନ, କିନ୍ତୁ ଟିକେ ବିଭିନ୍ନ ଅସୁବିଧା ଦୃଷ୍ଟିରୁ ଆମେ ବର୍ତ୍ତମାନ ତାକୁ କଟକ ଜିଲ୍ଲା, ଖୋର୍ଦ୍ଧା ଜିଲ୍ଲା ଭିତରେ ସୀମିତ ରଖିଛୁ। ଆମର ଜାତୀୟ ନେତା, ଉତ୍କଳ ବରପୁତ୍ର, ସ୍ୱାଧୀନତା ସଂଗ୍ରାମୀ ଆଉ ବିଭିନ୍ନ ଅଞ୍ଚଳର ବୟୋଜ୍ୟେଷ୍ଠ ବ୍ୟକ୍ତିତ୍ୱ, ଯେଉଁମାନେ ଜ୍ଞାନୀ ଗୁଣୀ ଏବଂ ଉଚ୍ଚଶିକ୍ଷିତ ସମ୍ପନ୍ନ, ଯାହାଙ୍କର କିଛି ନା କିଛି ଅବଦାନ ଅଞ୍ଚଳ ପ୍ରତି ଅଛି, ସେଇମାନଙ୍କର ଜନ୍ମଦିନ ଏବଂ ଶ୍ରାଦ୍ଧ ଦିବସରେ ଆମେ ସ୍ମୃତିଚାରଣ ସଭା କରୁଛୁ।
ପୂର୍ବାହ୍ନ ଓ ସନ୍ଧ୍ୟାରେ ଦୁଇଟି ଭିନ୍ନ ଭିନ୍ନ ବକ୍ତା ତଥା ତାଙ୍କୁ ଭଲ ପାଉଥିବା ବ୍ୟକ୍ତିଙ୍କୁ ନେଇ ସଭା କରାଯିବା ସହ ରାଜ୍ୟବ୍ୟାପୀ ସଂଘ ପକ୍ଷରୁ ବିଭିନ୍ନ ସ୍ଥାନରେ ଏଭଳି କାର୍ଯ୍ୟକ୍ରମ କରାଯାଇଛି। ନିଆଳିରୁ ପ୍ରସନ୍ନ ମହାରାଣାଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।